ଜଣେ ନାବାଳିକା ନିଖୋଜ ହେବାକୁ ମାସେରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିବା ବେଳେ କାର୍ଯ୍ୟର ଚାପର ଆଳ ଦେଖାଇ ଜଳେଶ୍ୱର ଥାନା ପୋଲିସ ଚୁପ୍ ହୋଇ ବସି ରହିବା ବିରୋଧରେ ଝିଅର ପରିବାର ଲୋକେ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ଭଳି ଘଟଣା ଦେଖିବାକୁ ମିଳିଛି। ତେବେ ପୋଲିସ ମୁଖ୍ୟାଳୟର ବରିଷ୍ଠ ଅଧିକାରୀମାନେ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଧାରଣାକାରୀକୁ ବୁଝାସୁଝା ସହ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ନିବୃତ୍ତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼ପିମ୍ପଳ ଗ୍ରାମର ରାଜେନ୍ଦ୍ର ଜେନା ଓ ସବିତାରାଣୀ ଜେନାଙ୍କର ନାବାଳିକା ଝିଅ ଗତ ଜୁନ୍ ମାସ 28 ତାରିଖରୁ ନିଖୋଜ ଅଛନ୍ତି। ବାଲିଆପାଳସ୍ଥିତ ଲକ୍ଷ୍ମୀପ୍ରିୟା ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷରେ ପଢ଼ୁଥିଲେ। ଜୁନ୍ 28 ତାରିଖ ଅପରାହ୍ନରେ ବାହୁଡ଼ା ଯାତ୍ରା ଦେଖିବାକୁ ବାଲିଆପାଳ ଯାଇ ଆଉ ଘରକୁ ଫେରିନଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ ବି ଝିଅର କୌଣସି ସନ୍ଧାନ ପାଇନଥିଲେ। ତେବେ ଜଳେଶ୍ୱର ଥାନା ଅନ୍ତର୍ଗତ ବାଇଗଣବାଡ଼ିଆର କାଳିକାପୁର ଗ୍ରାମର ମଧୁସୂଦନ ଜେନାଙ୍କର ପୁତ୍ର ଆକାଶ ଜେନା ସାଙ୍ଗମାନଙ୍କ ସହାୟତାରେ ବାହୁଡ଼ା ଦେଖି ଘରକୁ ଫେରୁଥିବା ବେଳେ ଜନୈକ ନାବାଳିକାଙ୍କ ଇଚ୍ଛା ବିରୁଦ୍ଧରେ ଜୋରଜବରଦସ୍ତ ଅପହରଣ କରିନେଇଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ପୂର୍ବରୁ କଲେଜ ଯିବା ବାଟରେ ଆକାଶ ହଇରାଣ ହରକତ କରୁଥିବା ନେଇ ଝିଅ ବହୁବାର ଅଭିଯୋଗ କରିଥିଲା। ଅପହରଣ ବାବଦରେ ଜାଣିବା ପରେ ପରିବାରବର୍ଗ ମଧୁସୂଦନଙ୍କ ଘରକୁ ଯାଇ ପଚାରିବା କ୍ଷଣି ସେମାନେ ତାଙ୍କୁ ଧମକ ଚମକ ଦେଉଥିଲେ। ଝିଅର ନିଖୋଜ ଘଟଣାକୁ ନେଇ ରାଜେନ୍ଦ୍ର ଓ ସବିତା ପ୍ରଥମେ ନାମ୍ପୋ ଫାଣ୍ଡିରେ ଅଭିଯୋଗ କରିଥିଲେ। କେହି କିଛି ନ ଶୁଣିବାରୁ ସେମାନେ ଗତ ଜୁଲାଇ 3 ତାରିଖରେ ଜଳେଶ୍ୱର ଥାନାରେ ଅଭିଯୋଗ କରିବା ସହିତ ଝିଅକୁ ଖୋଜି ଆଣିବା ପାଇଁ ଥାନା ଅଧିକାରିଣୀକୁ ନେହୁରା ହୋଇଥିଲେ। ମାତ୍ର ଥାନା ଅଧିକାରିଣୀ କାର୍ଯ୍ୟର ଚାପ ଆଳ ଦେଖାଇ ସେମାନଙ୍କୁ ବାରମ୍ବାର ଫେରାଇ ଦେଉଥିବା ଅଭିଯୋଗ ହୋଇଛି। ପରେ ପରିବାର ପକ୍ଷରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ବି ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ପରିବାର ଲୋକେ ଆରୋପ ଉଠାଇଛନ୍ତି। ତେଣୁ ନ୍ୟାୟ ପାଇବା ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି ବୋଲି ଝିଅର ମା କହିଛନ୍ତି।
ଆମ ନାବାଳିକା ଝିଅକୁ ଗତ 28 ତାରିଖ ମେଳା ବାହୁଡ଼ା ଯାତ୍ରା ଯାଇଥିବାରୁ ସେଇ ମେଳାରୁ ଉଠେଇ ନେଇଛନ୍ତି, ଯାହାଫଳରେ କି ପୁଅ ଝିଅ କଲେଜ ଯିବାବେଳେ ପୁଅ ତାକୁ ହରକତ କରୁଥିଲା। ଆମେ ଜାଣିଛୁ, ଝିଅ ଆସିକି ବି ଆମକୁ କହିଥିଲା। ତେଣୁ ଆମେ ଜାଣିକି ତାଙ୍କ ଘରେ ଯାଇକି କହିଥିଲେ ଯେ ଏଇରକମ ତୁମ ପୁଅକୁ ସମ୍ଭାଳ, ଆମ ଝିଅକୁ ଏରକମ ହଇରାଣ ହରକତ କରୁଛି। ଏହା କହିଲା ପରେ ମାସେ ଯାଇନି ତା ଝିଅ ପୁଅକୁ ଉଠେଇ କେଇଠି ପଠେଇ ଦେଲେ ଯେ ହାଇଦ୍ରାବାଦ ହଉ ପୁନେ ହଉ କେଇଠି ପଠେଇ ଦେଇଛନ୍ତି। ତା ବାହୁଡ଼ାରେ ଝିଅକୁ ପ୍ଲାନ୍ କରିକି ଉଠେଇଛନ୍ତି। ଆମେ ତା ବାପ ମଧୁସୂଦନ ଜେନା, ତା ପୁଅ ଆକାଶ ଜେନା, କାଳିକାପୁର। ଆମ ଘର ଝାଡ଼ିପିମ୍ପଳ, ତାଙ୍କ ଘର କାଳିକାପୁର। ଏଠି ଆମେ ନ୍ୟାୟ ପାଉଛେନି। ଆମେ ଆଗେ ଫାଣ୍ଡିକୁ ଯାଇଥିଲେ, ଫାଣ୍ଡିକୁ ଗଲା ପରେ ଫାଣ୍ଡିବାଲା କିଛି ତଦନ୍ତ ନେଲେନି ପାଇଁ ଆମେ ଜଳେଶ୍ୱର ଗଲେ। ଜଳେଶ୍ୱରର ଥାନାର ବି କେସ୍ କଲେ, 3 ତାରିଖ ଦିନ ଯାଇଥିଲେ। ସେଠୁ କହିଲେ ଯେ ଆମେ 50ଟା କେସ୍ ଡେଲି, ମ୍ୟାମ୍ କହିଲେ ଯେ 50ଟା କେସ୍ ଆମେ ଦେନି ଇଏ କରୁଛେ, ଆଉ ଆମେ କିସ ସବୁ ତୁମ କେସ୍ଟାକୁ କିସ ହ୍ୟାଣ୍ଡେଲ୍ କରିବା କି ଏମିତି କହିଲେ। ଆମେ ଅଲଗା ଲୋକକୁ ଅଲଗା ଷ୍ଟାଫ୍କୁ ଦେବା ଦେଇକି ଅଟୋରୁ ଦି ବାବୁ ସାର୍ଙ୍କୁ ଦେଲେ। ସିଏ ତାର କିସ ବୁଝିଲେ ନ ବୁଝିଲେ, ସିଏ ଯାଇକି ସେଠି ମଦ ଖାଇଲେ, ମଦ ମାଗିଲେ, ଭଉଣୀ କଲେ, ଧରମ ଭଉଣୀ କଲେ, ଏମିତି କଲେ। ଫେର ଘୁଚେଇ ଦେଲେ। କହିଲେ ଆମ ସରପଞ୍ଚ ଯିଏ ତାଙ୍କୁ ଯାଇକି କହିଲେ, ସିଏ କହିଲେ ଯେ 6-7 ଦିନ ଯାଉ, 8 ଦିନ ଯାଉ, ଏତେ ଆଖପାଖ ହେଉଛ ନାହିଁ, ଏମିତି ଘୁଚେଇଲେ। ଏଠି ଆସିକି ଏସ୍ପିଙ୍କୁ କହିଛେ, କେସ୍ ଫାଇଲ୍ ବି ଦେଇଛେ ଏଠି, ସିଏ ବି କିଛି ବୁଝିଲେନି। ମନ୍ତ୍ରୀଙ୍କ ପାଖକୁ ଗଲେ, ମନ୍ତ୍ରୀ ବି କହିଲେ, ତାଙ୍କ କଥାକୁ ବି ଏତେ ଗୁରୁତ୍ୱ ଦେଲେନି। ସିଏ ବି ମାନେ ମାସେ 6 ଦିନ ହେଇଗଲା ଆଜିକି। ସମସ୍ତ କଲେକ୍ଟର ବି ଯାଇକି ଭେଟିଛେ। ଆମ ଝିଅ ଦରକାର, ଆମେ ଝିଅକୁ ଦରକାର, ମୋର ଆଉ କିଛି ଚାହିଁନି। ମୋ ଝିଅ ନ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ବରଂ ରାତି ଦିନ ମୁଁ ଆତ୍ମହତ୍ୟା କରିବି, ଯଦି ନ୍ୟାୟ ନ ପାଇନି ମୁଁ ଏଇଠି ବସି ରହିବି, ଆଉ କ'ଣ କରିବି? ଆସିକି ଧମକ ଦେଉଛନ୍ତି, ପୁଅ ଘର ଆସିକି ଝିଅକୁ ଲୁଚେଇ ଦେବା, ଝିଅକୁ ଲୁଚେଇ ଦେବା, ଆସି ଯିଏ ଆଇବ ତାକୁ ପହଁରା ମୁଢାର ବାଡ଼ିବା, ଗୋଇଠା ମାରିବା, ଏମିତି ଧମକୁଛନ୍ତି। ମାରିଦେବେ ଆମକୁ, ବାପ ମାକୁ ମାରିଦେବେ, ଭାଇ ଗୋଟେ କହିବା ବେଳକୁ ମାରିଦେବେ, ପାଦ ଚାଟୁ, ଏମିତି କହୁଛନ୍ତି।
ଅନ୍ୟପକ୍ଷରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିନା ନୋଟିସରେ ଧାରଣାରେ ବସିଥିବା ପରିବାରକୁ ଉଠାଇବା ପାଇଁ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ବେଶ ତତ୍ପର ହୋଇଉଠିଥିବା ଦେଖିବାକୁ ମିଳିଥିଲା। ନିଖୋଜ ନାବାଳିକା ମାମଲାରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଅଧିକାରୀମାନେ ପ୍ରତିଶ୍ରୁତି ଦେବା ପରେ ପରିବାରବର୍ଗ ଧାରଣାରୁ ନିବୃତ୍ତ ହୋଇଥିଲେ।